ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ଭରୁଛନ୍ତି ନେତା। ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ତେବେ ନାମାଙ୍କନ ଦାଖଲ ପୂର୍ବରୁ ମନ୍ଦିରରେ ଯାଇ ନେତାମାନେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିବା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ତଲସରା ବିଧାନସଭା ଆସନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବିଧାୟକ ପ୍ରଫୁଲ୍ଲ ମାଝୀ ପୂଜାର୍ଚ୍ଚନା କରିଛନ୍ତି। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ଏ ନିର୍ବାଚନ ହେବ। ଏ ପର୍ଯ୍ୟାୟରେ ରହିଛି ବରଗଡ଼, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼ ଓ ଆସ୍କା ଲୋକସଭା ଏବଂ ଏସବୁ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ। ପୂଜାର୍ଚ୍ଚନା ପରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରୁଛନ୍ତି ନେତାମାନେ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ସୁନ୍ଦରଗଡ଼ର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରିବା ପରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। କାରଣ ସମସ୍ତଙ୍କର ଗୋଟିଏ ଆଶା ଥାଏ, ବିଶ୍ୱାସ ଥାଏ ଯେ ଭଗବାନଙ୍କର ଆଶୀର୍ବାଦ ରହିଲେ ସବୁ କିଛି ସମ୍ଭବ ହୁଏ, ନିର୍ବିଘ୍ନରେ ସମାପନ ହୁଏ। ଏବଂ ଏପଟେ ପ୍ରଫୁଲ୍ଲ ମାଝୀ, ତଳସରାର କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ପୁଣି ଥରେ କଂଗ୍ରେସ ଟିକେଟ୍ ପାଇଛନ୍ତି ଏବଂ ପୂଜାର୍ଚ୍ଚନା କରିବା ପରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରୁଛନ୍ତି ପ୍ରଫୁଲ୍ଲ ମାଝୀ। ତ ନାମାଙ୍କନ ପୂର୍ବରୁ ଭଗବତ ବିଶ୍ୱାସୀ ନେତାମାନେ ଦେବୀଙ୍କର ଆଶୀର୍ବାଦ ନେବା ପାଇଁ ଭୁଲୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସୁନ୍ଦରଗଡ଼ର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ତଲସରାର କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଏମାନେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରି ବାହାରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେଉଁ ମନ୍ଦିରକୁ ସେମାନେ ଯାଇଥିଲେ, କେତେ ସମୟ ଧରି ପୂଜାର୍ଚ୍ଚନା କରିଥିଲେ ଏବଂ ସେମାନେ ଆଶା ବିଶ୍ୱାସ ରଖୁଛନ୍ତି କି ଯେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟରଙ୍କ ଆଶୀର୍ବାଦ ସହିତ ଭଗବାନଙ୍କ ଆଶୀର୍ବାଦ ବି ନିହାତି ଜରୁରୀ?
ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ଡକ୍ଟର ପ୍ରଫୁଲ୍ଲ ମାଝୀ କହନ୍ତୁ କି ସେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କୁହନ୍ତୁ, ଓ ସକାଳ 10ଟାରୁ ପହଞ୍ଚିଥିଲେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିରରେ ଏବଂ ସମଲେଶ୍ୱରୀ ମନ୍ଦିରରେ ସେ ପହଞ୍ଚିଲା ପରେ ଦେବୀଙ୍କ ଆରାଧନା କରିଥିଲେ। ପାଖାପାଖି ଗୋଟିଏ ଘଣ୍ଟା ପୂଜାର୍ଚ୍ଚନା ଚାଲିଥିଲା ସମଲେଶ୍ୱରୀ ମନ୍ଦିରରେ ଏବଂ ଏହାପରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ସେ ପହଞ୍ଚନ୍ତି ଏବଂ ତା ସହିତ ବିଜେଡି ଏ ଯୋଉ ପ୍ରାର୍ଥୀ ରହିଛନ୍ତି, ଲୋକସଭା ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ମଧ୍ୟ ସୁନୀତା ବିଶ୍ୱାଳ ମଧ୍ୟ ଏଠି ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜି ସମସ୍ତ ନେତାଙ୍କର ଗୋଟିଏ ହିଁ ରହିଥିଲା କି ଯାହା ଭୋଟରଙ୍କର ଆଶା ଆଗରୁ ତ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ତାଙ୍କୁ ଦରକାର ତ ଏବଂ ସମସ୍ତେ ମନ୍ଦିରକୁ ଯାଇଥିଲେ ଏବଂ ପୂଜା ଆରାଧନା କରିବା ପରେ ଏ ବର୍ତ୍ତମାନ ସେମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚିଛନ୍ତି ତାଙ୍କ ନିଜ ରିଟର୍ଣ୍ଣିଂ ଅଫିସର ମାନଙ୍କ ପାଖରେ।
ଉଭୟ ବର୍ତ୍ତମାନ ନାମାଙ୍କନ ଭରି ସାରିଲେଣି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟ 11ଟା ହେଇଛି। 11ଟା ହେଲା, ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଲୋକସଭା ପାଇଁ ଏବଂ ସେମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଉଭୟ ସୁନୀତା ବିଶ୍ୱାଳ ଏବଂ ଜୁଏଲ ଓରାମ ବର୍ତ୍ତମାନ ରିଟର୍ଣ୍ଣିଂ ଅଫିସର ପାଖଙ୍କ ରୁମ୍ ଚେମ୍ବରକୁ ପଶିଛନ୍ତି। ଆଉ କିଛି ସମୟ ମଧ୍ୟରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ବିରାଟ ଶୋଭାଯାତ୍ରାରେ ସୁନ୍ଦରଗଡ଼ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ।